ପୌରପାଳିକା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ନିର୍ବାଚନ ମହଲ ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିମଧ୍ୟରୁ ଯୁବ ସାମ୍ବାଦିକ ଦେବବ୍ରତ ପାତ୍ର ସ୍ବାଧୀନ ପ୍ରାର୍ଥୀ ଭାବେ ବଡ଼ବିଲ ପୌରପାଳିକାର ୱାର୍ଡ ନମ୍ବର 9 ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ସାମ୍ବାଦିକ ହୋଇ ଲୋକମାନଙ୍କର କାମ କରୁଥିଲି, ଏବେ ନିର୍ବାଚନରେ ଠିଆ ହୋଇଛି। ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କଲେ ଲୋକମାନଙ୍କ ପାଇଁ ଭଲ ଭାବରେ କାମ କରିପାରିବି। ଏବଂ ଏହା ସହିତ ସେ କହିଛନ୍ତି ଯେ ମାନବ ସେବା ହିଁ ମାଧବ ସେବା।
ମୋ ନାଁ ହେଉଛି ଦେବବ୍ରତ ପାତ୍ର। ବଡ଼ବିଲ ପୌରପାଳିକା ୱାର୍ଡ ନମ୍ବର 9ରେ ମୁଁ ପ୍ରାର୍ଥୀ ଭାବରେ ଠିଆ ହେଇଛି, ୱାର୍ଡ ନମ୍ବର ପ୍ରାର୍ଥୀ ଭାବରେ। ଆଉ ଏକରେ ରହିଲା କି ଜିନିଷ, ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ଦେଖିଛି ବଡ଼ବିଲ ପୌରପାଳିକାରେ କି ଯେତିକି ବି ଉନ୍ନତି ହେଇଛି ଏବଂ ଯାହା ବି ରାସ୍ତାଘାଟ ଦେଖିପାରୁଥିବେ। ମେନ୍ ଜିନିଷ ହେଉଛି ମୁଁ ସାମ୍ବାଦିକତା କରେ ବେଶୀରୁ ବେଶୀ 2ରୁ 2.5 ବର୍ଷ ଆପଣମାନେ ଜାଣିଥିବେ ସାମ୍ବାଦିକତା କରୁଛି ଏବଂ ମୌଳିକ ସୁବିଧା କିପରି ଭାବେ ମିଳିପାରିବ ଲୋକମାନଙ୍କୁ, ରାସ୍ତା କିପରି ଭାବେ ଥିଲା ଆପଣମାନେ ଠିକ୍ ଜାଣିଥିବେ। ବଡ଼ବିଲର ରାସ୍ତା କେମିତି ଥିଲା ଆମେ ଦୃଷ୍ଟିଗୋଚର କରିଥିଲୁ ନ୍ୟୁଜ୍ ମାଧ୍ୟମରେ। ଏବଂ ଆଗାମୀ ଦିନରେ ଯଦି ମୁଁ ନିର୍ବାଚିତ ହୁଏ, ଲୋକମାନେ ଯଦି ଜନସାଧାରଣ ମୋତେ ଭୋଟ ଦେଇକି ଜିତାନ୍ତି, ତାହେଲେ ମୁଁ ଡବଲ ଫାଇଦା କରିବି ଲୋକମାନଙ୍କ ପାଇଁ ଏବଂ ବହୁତ ଜୋରସୋରରେ କାମ କରିବି। ସେଥିପାଇଁ ମୁଁ ଠିଆ ହେଇଛି, ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏବେ ପର୍ଯ୍ୟନ୍ତ ଚିହ୍ନ ଆସିନାହିଁ, ଯେହେତୁ ଆଜି ନୋମିନେସନ୍ କରିଛି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ। ଏତିକି କହିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।